ଦୋଳ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳରେ ଆପଣ ଯାତ୍ରା କରିବେ, ପୁଣି ଏଇଠି ଆପଣ ଯାତ୍ରା କରିବେ କ'ଣ? ଚାପେ ଚ ମଧୁସୂଦନ। ଏଇ ଯେଉଁ 21 ଦିନ ବାହାରେ ଚନ୍ଦନ କଲେ, ଭିତରେ 21 ଚନ୍ଦନ କଲେ, ଯେତେବେଳେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରୁ ଏହା 42 ଦିନ ଧରି ଅନୁଷ୍ଠିତ ହେଲା। ତ ଆପଣଙ୍କୁ ଗରମ ଲାଗିଲେ ଆପଣ ଚନ୍ଦନ ଲେପନ ହୁଅନ୍ତି ଆଉ ଯାଆନ୍ତି ଚନ୍ଦନ ପୋଖରୀ ନରେନ୍ଦ୍ରରେ କ'ଣ କରନ୍ତି ନା ଲୀଳା କରନ୍ତି, ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି। ଆପଣ ଯାତ୍ରା ପ୍ରିୟ, ଆପଣ ଭକ୍ତ ପ୍ରିୟ। ହେ ମହାପ୍ରଭୁ, ହେ ତିନି ଭୁବନର ଅଧୀଶ୍ୱର, ହେ 14 ବ୍ରହ୍ମାଣ୍ଡର ଅଧୀଶ୍ୱର, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଭକ୍ତବନ୍ଧୁ, ଆଜି ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ଯାତ୍ରା, ଇଏ ପ୍ରାୟତଃ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଛି। କାହିଁକିନା ଯାହା ମନ୍ଦିରର ନୀତି ନିର୍ଘଣ୍ଟ ହେଇଥିଲା ତାହାର ଅବ୍ୟବହିତ ପୂର୍ବରୁ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ କି ବ୍ୟାକୁଳ ପ୍ରଭୁଙ୍କର। ଆଜି ଗୁଣ୍ଡିଚା ମନ୍ଦିରରେ ପ୍ରତ୍ୟେକ କଣ କଣ କଙ୍କଣ, ପ୍ରତ୍ୟେକ ପତ୍ର, ଗଛଲତା ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି କାଳିଆ ସନ୍ତା ସାନ୍ତଙ୍କର ପ୍ରସ୍ଥାନରେ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ବୋଧ ଦେଉଛନ୍ତି, ଆରେ ପ୍ରତୀକ୍ଷା କର, ଏ ଚାହୁଁ ଚାହୁଁ ଗୋଟିଏ ବର୍ଷ ଚାଲିଯିବ, ପୁଣି ବି ଆସିବେନି। ଏମିତି ସମସ୍ତଙ୍କୁ ଗଛ ଲତା ପତ୍ର ପଶୁ ପକ୍ଷୀ ସମସ୍ତ ମନ୍ଦିରର ପ୍ରତ୍ୟେକ ଶିଳାକୁ କହି କହି ଭଗବାନ ଧୀରେ ଧୀରେ ପଦକ୍ଷେପ କରୁଛନ୍ତି। ଆଜି ଅଟକି ଯାଇଛନ୍ତି ମହାପ୍ରଭୁ ଶରଧା ବାଲିରେ। ଏଇଠି ଆମେ ଟିକେ ଏକ ସାମାନ୍ୟ ବିରତି ନେବା, ତାପରେ ପ୍ରଭୁଙ୍କର ଏଇ ଅମୃତମୟ କଥାର ଧାରାକୁ ପୁନଶ୍ଚ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ସ୍ୱର୍ଗର ଦେବତାମାନେ ସେମାନେ ତ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସେମାନଙ୍କୁ ତ ଦେଖିବେ। କାରଣ ବ୍ରହ୍ମାକୁ ଇଏ ବ୍ରହ୍ମା କରିଛନ୍ତି, ଇନ୍ଦ୍ରକୁ ଇନ୍ଦ୍ର କରିଛନ୍ତି, ଚନ୍ଦ୍ରକୁ ଚନ୍ଦ୍ର କରିଛନ୍ତି। ସେପଟେ ଆମେ ନନ୍ଦିଘୋଷ ରଥ ଦର୍ଶନ କରୁଛେ। ଆଜି ଅପୂର୍ଣ୍ଣ ରଥ ପୂର୍ଣ୍ଣ ହେବାକୁ ବସିଛନ୍ତି। ଯେଉଁ ରଥ ପରିପୂର୍ଣ୍ଣ ହେଇକରି ଆସିଥିଲେ ମହାପ୍ରଭୁଙ୍କୁ ଧାରଣ କରି, ମାତ୍ର ଏଇଠି ବିରାଜମାନ କରିଥିଲେ ଏଇ ଯେଉଁ ନାକଚଣ ଦ୍ୱାରସ୍ଥ ଶରଧା ବାଲିରେ, ଆଜି ସେଇ ରଥ ପରିପୂର୍ଣ୍ଣ ହେଉଛନ୍ତି। ଭାଇ ପ୍ରଭୁ, ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ହେ ମହାପ୍ରଭୁ, ଏ ରଥ ହେଉଛି ଏ ଦେହ, ଏ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ। ଜାଣିଥା ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ, ମନ ଦୌଡ଼ି ବିବେକ ଛଡ଼ି ଶତପଥେ ଚଳାଅ ରଖି ବ୍ରହ୍ମରେ ଲୟ। ଆହା, ମହାପ୍ରଭୁ କାଳିଆ ଶାନ୍ତ ଆଜି ଧୀରେ ଧୀରେ ପଦପାତ କରି ଯାଇ ପହଞ୍ଚି ଗଲେଣି ରଥ ଉପରେ। ଏବେ ମୁଖର କରିଛନ୍ତି ରଥସ୍ଥ ଯେଉଁ ସିଂହାସନ ରହିଛି, ସେଇ ଯେଉଁ ପ୍ରଭା ରହିଛି, ମହାପ୍ରଭୁ ସେଇ ପ୍ରଭାକୁ ଚାହିଁଛନ୍ତି।